ନମସ୍କାର, ସୋନା ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କୋଶଳା ଶାଗ ଭଜାର ରେସିପି କେମିତି ବନା ହୁଏ ତାହା ଆଜି ଶିଖେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କୋଶଳା ଶାଗ ବନେଇବା ପାଇଁ ମୁଁ ଏଠି 300 ଗ୍ରାମର ଶାଗ ନେଇଛି। ଏହାକୁ ମୁଁ ଭଲ ଭାବରେ ଚୁନ ଚୁନ କରିକି କାଟି ନେଇଛି। ତ ଏ ଶାଗକୁ ଏମିତି ଚୁନ ଚୁନ କରି କାଟି ନେବେ। ତାପରେ ଗ୍ୟାସ୍ ଉପରେ ମୁଁ କଡ଼େଇ ବସେଇ ନେଇଛି। ସେଥିରେ ସୋରିଷ ତେଲ 3 ଚାମଚ ପକାଇକି ଗରମ କରିନେଇଛି। ତାପରେ ସେଥିରେ ଶୁଖିଲା ଲଙ୍କା ଏବଂ ଫୁଟଣକୁ ପକାଇ ନେଇଛି। ତାପରେ 2 କୋଲା ରସୁଣ ସେଥିରେ କାଟିକି ରଖିଦେଇଛି। ରସୁଣର ଫ୍ଲେଭରଟା ବହୁତ ଭଲ ଆସିଥାଏ ଶାଗରେ। ତାପରେ ମୁଁ ଗୋଟେ ପିଆଜକୁ ସେଥିରେ କାଟିକି ଭାଜି ନେଇଛି। ସେଥିରେ ମୁଁ ଆଳୁ ପକାଇବି। ତ ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୁନ ଚୁନ କରିକି କାଟି ନେଇଯାଇଛି। ଆଳୁକୁ ଏଥିରେ ଦେଇଦେବି। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଟିକେ ଭାଜି ନେବି। ତ ଏଠି ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଶାଗକୁ ସେଥିରେ ସବୁ ଦେଇଦେବା। ଏଠି ମୁଁ ସବୁ ଶାଗକୁ ଆଡ଼୍ କରିଦେଇଛି। ୟାକୁ ଆମେ କଭର୍ କରିନେବା ଗୋଟେ ମିନିଟ୍ ପାଇଁ। ତା ଭିତରେ ଶାଗ କିଛି ସିଝିଯିବ। ତ ଏଠି ମୁଁ କଭର୍ କାଢ଼ି ନେଲି। ଦେଖନ୍ତୁ, ଶାଗ 80% ଭଳିଆ ସିଝି ଆସିଲାଣି। ତ ଏଠି ଦେଖନ୍ତୁ, 2 ମିନିଟ୍ ପରେ ଶାଗ ଆମର ବନିକି ପୁରା ରେଡ଼ି ହେଇଗଲା। ଏହାକୁ ଗରମା ଗରମ ଖାଲି ପାଟିରେ ଖାଇଲେ ବହୁତ ସୁଆଦିଆ ଲାଗିଥାଏ। ଆପଣମାନେ ଚାହିଁଲେ ଭାତ ସହିତ ବି ଖାଇପାରିବେ। ମୋତେ ତ ଖାଲି ଖାଇବାକୁ ବହୁତ ପସନ୍ଦ ଲାଗେ। ଆଶା କରିବି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ରେସିପିଟି କେମିତି ଲାଗିଲା। ରହୁଛି, ନମସ୍କାର।